ଚଳିତ ବର୍ଷ ପାଞ୍ଚ ଥର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଚଳିତ ବର୍ଷ 4 ମାସ ଭିତରେ କ୍ରିକେଟ ମଇଦାନରେ ପାଞ୍ଚ ଥର ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏମର୍ଜିଂ ଏସିଆ କପ୍ରୁ ଏହି ଅଭିଯାନ ଆରମ୍ଭ ହେବ। ପ୍ରଥମେ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଏମର୍ଜିଂ ଏସିଆ କପ୍ରୁ ଅଭିଯାନ ଆରମ୍ଭ କରିବେ ଭାରତ ଓ ପାକିସ୍ତାନ। 19 ଜୁଲାଇରେ ଏମର୍ଜିଂ ଏସିଆ କପ୍ରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ରହିଛି। ଏହାପରେ ଅଗଷ୍ଟ 31ରୁ ସେପ୍ଟେମ୍ବର 17 ଯାଏ ହାଇବ୍ରିଡ୍ ମଡେଲରେ ପାକିସ୍ତାନ ଓ ଶ୍ରୀଲଙ୍କାରେ ହେବାକୁ ଥିବା ଏସିଆ କପ୍ ମ୍ୟାଚ୍ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ଦଳ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି। ଏହାପରେ ସେପ୍ଟେମ୍ବର 23ରୁ ଚୀନରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପରେ ଅକ୍ଟୋବର 5ରୁ ନଭେମ୍ବର 19 ଯାଏ ହେବାକୁ ଥିବା ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଅକ୍ଟୋବର 15ରେ ଦୁଇ ଦଳ ମୁହାଁମୁହିଁ ହେବେ। ଅନ୍ୟପଟେ ଭାରତ ଆସିବା ନେଇ ପାକିସ୍ତାନର ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ଯଦି ଭାରତ ପାକ୍ ଆସେ, ତେବେ ତାଙ୍କ ସହ ଏକ ସୁରକ୍ଷା ଯାଞ୍ଚ ପ୍ରତିନିଧି ଦଳ ଆସିବ ବୋଲି ସୂଚନା ମିଳିଛି। Bureau report, NNS Odia.